ଜଗତକୁ ଆସିଲା ଦୁଃଖଦ ଖବର। ବିଗ୍ ବସ୍ ପ୍ରତିଯୋଗୀ ତଥା କାଣ୍ଟା ଲାଗା ଖ୍ୟାତି ଅଭିନେତ୍ରୀ ଶେଫାଲୀ ଜରିୱାଲାଙ୍କ ଦେହାନ୍ତ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ଜୁନ୍ 27 ତାରିଖ ରାତିରେ ଶେଫାଲୀ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ଏବଂ ଅନ୍ୟ ତିନି ଜଣ ତାଙ୍କୁ ତୁରନ୍ତ ମୁମ୍ବାଇର ଅନ୍ଧେରି ଅଞ୍ଚଳର ଏକ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ବେଳକୁ ଶେଫାଲୀଙ୍କୁ 42 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ବଲିଉଡ ଜଗତକୁ ଦୁଃଖଦ ଖବର। ବିଗ୍ ବସ୍ ପ୍ରତିଯୋଗୀ ତଥା କାଣ୍ଟା ଲାଗା ଖ୍ୟାତି ଅଭିନେତ୍ରୀ ଶେଫାଲୀ ଜରିୱାଲାଙ୍କ ଦେହାନ୍ତ ହୋଇଛି। ଜୁନ୍ 27 ତାରିଖ ରାତିରେ ଶେଫାଲୀ ହଠାତ୍ ତାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ଏବଂ ଅନ୍ୟ ତିନି ଜଣ ତାଙ୍କୁ ତୁରନ୍ତ ମୁମ୍ବାଇର ଅନ୍ଧେରି ଅଞ୍ଚଳର ଏକ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ଶେଫାଲୀଙ୍କୁ 42 ବର୍ଷ ହୋଇଥିବା ସୂଚନା। ତେବେ ବଲିଉଡରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଶେଫାଲୀଙ୍କ ମୃତ୍ୟୁ ପରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।